ରାତିରେ ମୁଁ କିଛି ଛୋଲେ ମଟର ଭିଜେଇ ଦେଇଥିଲି, ସକାଳେ ଛୋଲେ ଆଉ ପରଟା ବନେଇକି ଖାଇବି ବୋଲିକିନା। ଆଉ ଯାଇକିନା ସ୍ୱାମୀଙ୍କୁ ପଚାରିଲି କି ଛୋଲେ ଆଉ ପରଟା ଖାଇବ କି ନାହିଁ, କିନ୍ତୁ ସେ ମୋତେ ଅର୍ଡ଼ର ଦେଇଥିଲେ କି ଛୋଲେ ଯଦି ବନଉଛ, ତା ସହିତ ଟିକେ ଭଟୁରେ ବନେଇ ଦିଅ, ତ ଛୋଲେ ଭଟୁରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ତାପରେ ଫିଲ୍ କଲି, ତାଙ୍କୁ ପଚାରିକି ବହୁତ ବଡ଼ ଭୁଲଟେ ମୁଁ କରିଦେଇଛି। ସେ ତ ମାନେ ମୋ ଖାଇବେ କ'ଣ, ମୋର କାମଟାକୁ ଆଉ ଦୁଇ ଗୁଣ ବଢ଼େଇ ଦେଲେ। ଏବେ ଛୋଲେ ସହିତ ଭଟୁରେ ବନେଇବା ପାଇଁ ପଡ଼ିବ। ଯେହେତୁ ପଚାରି ଦେଇଛି, ତ ଆଉ କ'ଣ କରିବି? ଯାହା ବି ହେଲେ ବନେଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଛୋଲେ ଫାଷ୍ଟ ବନେଇବା ପାଇଁ ଏଇଠି କିଛି ମୁଁ ଆଗରୁ ତ ରାତିରେ ଭିଜେଇ ଦେଇଥିଲି ମଟରଟାକୁ, ତା ସହିତ କିଛି ଆଳୁକୁ କାଟି ନେଇଥିଲି। ଆଉ ସବୁ ଆଳୁ ଆଉ ମଟରକୁ ଗୋଟେ ପ୍ରେସର କୁକର୍ରେ ଦେଇକି ତାକୁ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇ ଦେଇଥିଲି ଗ୍ୟାସ୍ରେ। ଆଉ ସେଥିରେ ପାଣି ଦେଇଥିଲି ଆଉ ଲୁଣ ହଳଦୀ ମଧ୍ୟ ଦେଇଥିଲି। ଆପଣମାନେ ଏଇଟା ଦେବା ପାଇଁ ବିଲକୁଲ ବି ଭୁଲିବେନି। ତ ସବୁକୁ ଦେଇ ଦେଇକି ଗ୍ୟାସ୍ରେ ବସେଇ ଦେଇଥିଲି 2ଟା ସିଟି ମାରିବା ପାଇଁ। ଆଉ ଏପଟରେ ଛୋଲେ ମସଲା ବନେଇବା ପାଇଁକିନା କିଛି ଅଦା, ରସୁଣ, ପିଆଜକୁ ଭଲସେ ଛଡ଼ାଛଡ଼ି କରିକି ତାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ କିଛି ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ ନେଇଯାଇଥିଲି। ଆଉ ଏପଟରେ ନେଇଥିବା ପିଆଜ ସବୁକୁ ମୁଁ ଏମିତି ରଫଲି କାଟି ଦେଇକି ତାର ଗୋଟେ ଛେଚା ବନେଇବା ପାଇଁ ନେଇ ଆସିଥିଲି, କାହିଁକିନା ଛୋଲେରେ ଏଇ ଛେଚିକିନା ପିଆଜଟା ପକେଇଲେ ମାନେ ତାର ଗ୍ରେଭିଟା ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଥିକ୍ ବି ଆସେ, ବହୁତ ଟେଷ୍ଟି ବି ଲାଗେ। ତ ସବୁ ପିଆଜକୁ ଏମିତି ମୁଁ ଛେଚି ଦେଇଥିଲି। ମୁଁ ବିଶେଷ କରି ଏଇ ମାନେ ଛୋଲେ ମସଲାଟାକୁ ପିଆଜରେ ଛେଚିକି ବନାଏ। ତ ତାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇରେ ଦେଇ ଦେଇଥିଲି ସୋରିଷ ତେଲ। ଆଉ ତେଲ ଭଲସେ ଗରମ ହେବା ପରେ ସେଥିରେ କଲର୍ ପାଇଁ କିଛି ଚିନି ଦେଇ ଦେଇଥିଲି। ଚିନିରେ ବବଲ୍ସ ଆସିବା ପରେ କିଛି ଗୋଟା ମସଲା ଆଉ ଛେଚିକି ରଖିଥିବା ସବୁ ଯାକ ପିଆଜକୁ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ଟିକେ ଭାଜି ନେବେ। ଆଉ ଭାଜି ସାରିଲା ପରେ ସେଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟଟାକୁ ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇକି ତାକୁ ଭଲସେ ମସଲାଟାକୁ ଟିକେ ଗୋଳା ଗୋଳି କରିସାରିଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ବାଟିକି ରଖିଥିଲି ଏଇଠି, ତ ସେଇଟା ତାର ପ୍ୟୁରି ଦେଇ ଦେଇକି ମସଲାଟାକୁ ଏଇଠି ପାଖାପାଖି ମୁଁ 10 ମିନିଟ୍ କଷି ସାରିଲା ପରେ ସେଥିରେ କିଛି ଏଭରେଷ୍ଟର ଛୋଲେ ମସଲା ଦେଇ ଦେଇଥିଲି। ଆଉ ଛୋଲେ ମସଲା ଦେଇ ସାରିଲା ପରେ ଯେଉଁ ସିଝେଇକି ଆଳୁ ଆଉ ମଟର ରଖିଥିଲି, ସେଥିରୁ ଆଳୁକୁ ଆଣିକି ଏମିତି ହାତରେ ଟିକେ ସ୍ମାସ୍ କରିକି ସେ ମସଲାରେ ପକାଇ ଦେଇଥିଲି। ଆଳୁଟା ସିଝେଇକି ଟିକେ ମାନେ ଏମିତି ହାତରେ ସ୍ମାସ୍ କରିକି ପକାଇଲେ ମସଲାର ଗ୍ରେଭିଟା ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଥିକନେସ୍ ବି ଆସିବ। ତାପରେ ସିଝେଇକି ରଖିଥିବା ସବୁ ଯାକ ଛୋଲେ ମଟରକୁ ଦେଇକି ତାର ସିଝା ପାଣିଟାକୁ ଦେଇକି ତାକୁ ଭଲସେ ଟିକେ ଏମିତି ଉପର ତଳ କରିକି ଗୋଳେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମସଲାର ମାନେ ଗ୍ରେଭିଟା କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ସେଥିରେ କିଛି କଟା ଧନିଆ ପତ୍ର ଆଉ ହୋମମେଡ଼୍ ଗରମ ମସଲା ଦେଇକି ଏଇଠି ରେଡ଼ି କରିଦେଇଥିଲି ଛୋଲେ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ମୁଁ କେମିତି କ'ଣ ଭଟୁରେ ବନେଇଥିଲି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ରହିଲି, ବାଇ।